ଆଃ, ଏଇ ନରମ ତୁଲତୁଲିଆ ପୋଡ଼ ପିଠା ଖଣ୍ଡ ଗୁଡ଼ିକୁ ଦେଖିକି ପୁରା ଲୋଭ ପଳେଇ ଆସୁଛି ଖାଇବା ପାଇଁ। ଲୋଭ ଆଉ ସମ୍ବରଣ କରି ହେଉନି। ପିଠା ଗୁଡ଼ିକ କେତେ ନରମ ଆଉ ସ୍ପଞ୍ଜ ଭଳି ହେଇଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ବନ୍ଧୁମାନେ, ମୋର ଚ୍ୟାନେଲ୍ ଭୋଜନ ମନୋରଞ୍ଜନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ବନ୍ଧୁମାନେ, ଆସନ୍ତୁ ମୁଁ କେମିତି ପିଠାଟିକୁ ଉଷୁନା ଚାଉଳରେ କରିଛି ଦେଖିବା। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଉ ଡେରି କରିବାନି। ମୁଁ ଉଷୁନା ଚାଉଳ ଗୋଟେ ଗ୍ଲାସ୍ ପୁରା ନେଇଛି। ଆକୁ ଏମିତି ନୂଆ ଚାଉଳ ନେବା ଦରକାର, ପୁରୁଣା ଚାଉଳ ହେଇଥିଲେ ପୋଡ଼ପିଠାଟା ଭଲ ହେବନି। ତାକୁ ଆମେ ପାଣିରେ ପକାଇଦେବା ଆଉ ଭଲସେ 3-4 ଥର ଧୋଇଦେବା, ଯେମିତିକି ପୁରା ତା'ର ଯେଉଁ ମଣ୍ଡ ପାଣି, ଧଳା ପାଣି ପଳେଇବ ଆଉ ନିର୍ମଳ ପାଣି, ପରିଷ୍କାର ପାଣି ଆସିଯିବ। ସେଇଭଳି ଧୋଇଦେବା। ଧୋଇକି ତାକୁ ଆମେ ବତୁରେଇ ଦେବା। ବତୁରେଇକି ପ୍ରାୟ ରଖିବା 8 ଘଣ୍ଟା। 8 ଘଣ୍ଟା ଯାଏଁ ତାକୁ ବତୁରେଇକି ରଖିଦେବା। 8 ଘଣ୍ଟା ପରେ ଆମେ ଦେଖିବା। ସେ ଦେଖନ୍ତୁ କେମିତି ହାତରେ ଫୁଲିଲା ଭଳିଆ ହେଇଯାଇଛି ଆଉ ଭାଙ୍ଗିଲା ବେଳକୁ ବି ଭାଙ୍ଗି ଯାଉଛି। ଆମେ ଜାଣିବା ଯେ ପୁରା ବତୁରି ଯାଇଛି। 8 ଘଣ୍ଟା ତ ଯେମିତି ହେଲେ ବତୁରେଇବା। ତାପରେ ପାଣି ନିଗାଡ଼ିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ଗୋଟେ ଗ୍ଲାସ୍ ଆମେ ଚାଉଳ ନେଇଛେ, ଗୋଟେ ଗ୍ଲାସ୍ ପାଣି ନେବା। ଏକାଥରକେ ଗ୍ଲାସ୍ଟା ଆଗ ପାଣି ଦେଇଦେବାନି, ଅଧେ ପାଣି ଦେବା। ଅଧେ ପାଣି ଦେଇକି ଆଗ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ନିଶ୍ଚୟ ଆଉ ଦରକାର ହେବ, ଆଉ ଅଳ୍ପ ଅଳ୍ପ କରି ଥରକୁ ଥର ଦେଇ ଦେଇକରି ଆମେ ସବୁଯାକ ପାଣି ଦେଇକି ବାଟିଦେବା। ତାପରେ ବାଟିଦେଲା ପରେ ଆମେ କାଢ଼ି ଆଣିବା। ଦେଖିବା କେମିତି। ଦେଖନ୍ତୁ, ବ୍ୟାଟରଟି ଏଇଭଳି ହେଇଛି, ପୁରା ଅତି ଚିକ୍କଣ ହେବା ଦରକାର। ଉଷୁନା ଚାଉଳ ତ ବାଟିବାକୁ ଟିକେ କଷ୍ଟ ହେବ, ଖଦଡ଼ା ରହିବ, କିନ୍ତୁ ଆମେ ଚେଷ୍ଟା କରିବା ପୁରା ନରମ କରିକି ଚିକ୍କଣ କରିକି ବାଟିବା ପାଇଁ। ତ ଗ୍ରାଇଣ୍ଡରରେ ବଟା ହେଉଛି, କେଉଁ ଶିଳରେ ନୋଳରେ ବଟା ହେଉଛି, କଷ୍ଟ ପଡ଼ୁଛି ଗ୍ରାଇଣ୍ଡରରେ, ତାକୁ ଚିକ୍କଣ କରିକି ବାଟିବା। ତାପରେ ଏପଟେ କଦଳୀ ପତ୍ର ମୋ ପାଖରେ ଖୁବ୍ କମ୍ ଥିଲା, ଆଉ ଆପଣଙ୍କ ପାଖରେ ତ କଦଳୀ ପତ୍ର ଅଧିକ ଥିବ, ଆପଣ ଭଲସେ ଦେଇପାରିବେ। ଆଉ କଦଳୀ ପତ୍ରକୁ ମୁଁ ଟିକେ ନିଆଁରେ ଧାସ ଦେଇ ଦେଇକି ତାକୁ ଘିଅ ମାରିଦେଲି। ଆଉ ଏଠି କରେଇରେ ଟିକେ ଘିଅ ମାରିଦେଉଛି। ତାପରେ ତାକୁ କରେଇରେ ସଜେଇକି ପତ୍ର ଗୁଡ଼ିକୁ ଆମେ ରଖିଦେବା। ତାପରେ ବ୍ୟାଟର ପ୍ରସ୍ତୁତ କରିବା। ଏମିତି ଘିଅ ମାରିଦେଲେ ପିଠା ଭଲରେ ଛାଡ଼ିଯିବ ଆଉ ଘିଅର ବାସ୍ନା ମଧ୍ୟ ପିଠାରେ ଭଲ ଆସିବ। ଆକୁ ସଜେଇକି ରଖିଦେଇକି ତାପରେ ଆମେ ଖଳି ପ୍ରସ୍ତୁତ କରିବା। ଏଇଭଳି ଦେଖନ୍ତୁ, ସଜେଇଦେଲି। ତାପରେ ଆମେ ଖଳି ପ୍ରସ୍ତୁତ କରିବା। ଗୋଟେ କରେଇରେ ଆମେ 2 ଗ୍ଲାସ୍ ପାଣି ନେଇଯିବା। ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେଇଥିଲି, ତାକୁ ଗୋଟେ ଗ୍ଲାସ୍ ପାଣି ଦିଆ ହେଇକି ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଆମେ 2 ଗ୍ଲାସ୍ ପାଣି ନେବା ଆଉ ଗୋଟେ ଗ୍ଲାସ୍ ଗୁଡ଼ ଦେବା। ଗୁଡ଼ ଆପଣଙ୍କ ମିଠା କେତିକି ଖାଇବେ ସେ ଅନୁଯାୟୀ ଦେବେ। ଟିକେ ଲୁଣ ପକାଇବା, କାହିଁକିନା ମିଠା ଜିନିଷରେ ଟିକେ ଲୁଣ ପକାଇଲେ ଭଲ ଲାଗିବ। ଆଉ କିଛିଟା ତେଜପତ୍ର, ନଡ଼ିଆ କୋରା ଆଉ ଖଣ୍ଡ ପକାଇବା, ଆପଣଙ୍କ ଚଏସ୍ ଅନୁଯାୟୀ ଯାହା ପକାଇବେ। ତାପରେ ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଆଉ ଗୁଜୁରାତି ପାଉଡ଼ର ଗୋଟେ ଚାମଚ ଦେଲା ପରେ ଅଦା ଟିକେ କୋରିକି ସେଥିରେ ପକାଇଦେବା। ଛେଚିକି ଆପଣ ପକାଇ ପାରିବେ। ମୁଁ ଏଠି ବେଶୀ ଖଣ୍ଡ ନଡ଼ିଆ ନେଇନି, କାହିଁକିନା ଆମ ନଣନ୍ଦଙ୍କ ଉଦ୍ଦେଶ୍ୟରେ କରୁଛି। ନଣନ୍ଦ ଖାଇବେ ବୋଲି କହିଥିଲେ। ତାଙ୍କର ଦାନ୍ତ ଟିକେ ଖରାପ ଅଛି, ସେଥିପାଇଁ ମୁଁ କୋରା ନଡ଼ିଆ ଅଧିକ ଦେଇଛି ଆଉ ଅଳ୍ପ କିଛିଟା ଖଣ୍ଡ ପକାଇ ଦେଇଛି, ସେ ବାଛିକି ଖାଇବେ ବୋଲି ତାଙ୍କୁ କହିଛି। ତାପରେ କିଛି ଜୁଆଣି ଏଠି ଆମେ ହାତରେ ଏମିତି ମକଚିକି ପକାଇଦେବା, ଭଲ ଫ୍ଲେଭର୍ ଆସିବ ଆଉ ହଜମ ବି ହେଇଯିବ। ଆଉ ଆପଣ ଚାହିଁଲେ ପାନମଧୁରୀ ମଧ୍ୟ ପକାଇ ପାରିବେ। ଆପଣଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗିବ ସେଇଟା ଆପଣ ପକାଇ ପାରିବେ। ତାପରେ ଘିଅ 2 ଚାମଚ ଗୁଆ ଘିଅ ପକାଇଦେବା। ଏହାଦ୍ୱାରା କ'ଣ ହେବ ନା ଭଲ ବାସ୍ନା ଆସିବ, ତା ସହିତ କରେଇରୁ ଭଲସେ ଛାଡ଼ିଯିବ ଖଳିଟା। ତାପରେ ପାଣି ଫୁଟିଗଲା ପରେ ଆମେ ବ୍ୟାଟରକୁ ଏଇଭଳି ଢାଳିବା, ଧୀରେ ଧୀରେ ଢାଳିବା, ତା ସହିତ ଘାଣ୍ଟୁଥିବା। ଘାଣ୍ଟିବାରେ ହେଳା କରିବାନି। ଯେତେ ଜୋରରେ ଢାଳୁଥିବା ସେତେ ଜୋରରେ ଆମେ ନିଶ୍ଚୟ ଘାଣ୍ଟିବା। ତାପରେ ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସୁଛି। ସବୁଯାକ ଢାଳିଦେବା। ସବୁଯାକ ଦେଇକି ଆମେ ବ୍ୟାଟରଟାକୁ ଘାଣ୍ଟୁଥିବା। ଘାଣ୍ଟି ଘାଣ୍ଟିକିରି ଏଇଭଳି ବହଳିଆ କରିଦେବା। ଆହୁରି ମଧ୍ୟ ଟିକେ ବହଳିଆ ହେଇଛି, ମୁଁ କିନ୍ତୁ ଏତିକିରେ ଦେଖେଇ ଦେଇଛି, ଆଉ ଆଗକୁ ଦେଖେଇନି। ଆଉ ଟିକେ ପୁରା ବହଳିଆ ହେବ। ବେଶୀ କାଠ କରିକି ବହଳିଆ କରିଦେଲେ ପିଠାଟା ଫାଟିଯିବ। ଏଇଭଳି କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ଯେଉଁଭଳି ମୁଁ କରିଛି ଏଇଭଳି ଆମେ କରେଇରେ ଦେଇଦେବା। କଦଳୀପତ୍ର ତ ପକାଇଥିଲେ। ତାପରେ ତାକୁ ଭଲସେ ଘିଅ ହାତ ମାରିକି ଥାପିଦେବା। ଆପଣଙ୍କ ପାଖରେ ଯଦି ସ୍ପାଚୁଲା ଥିବ, ସ୍ପାଚୁଲାରେ ମଧ୍ୟ ଥାପିଦେବେ। ମୁଁ ଏଠି ଆଗ ହାତରେ ଥାପିଛି, ତାପରେ ସ୍ପାଚୁଲାରେ ଥାପି ଦେଇଛି। ଆଉ ନଡ଼ିଆ ଖଣ୍ଡକୁ ଏଇଭଳି ସଜେଇ ଦେଇଛି। ଆପଣ ଆଉ ଯାହା ମଧ୍ୟ ପକାଇ ପାରିବେ। ନଡ଼ିଆ ସାଥିରେ ଆପଣ କାଜୁ ବାଦାମ ପକାଇ ପାରିବେ, କିସମିସ୍ ପକାଇ ପାରିବେ, ଆମର ଚିନାବାଦାମ ପକାଇ ପାରିବେ, ଯାହା ବି ପକାଇ ପାରିବେ। ତାପରେ ଆମେ ଏମିତି କଦଳୀ ପତ୍ର ଦେଇକି ତାକୁ ଘୋଡ଼େଇ ଦେବା। ଗୋଟେ ଘଣ୍ଟା ପୁରା ଚୁଲିରେ ବସିବ, ଗ୍ୟାସ୍ରେ ବସିବ ଗୋଟେ ଘଣ୍ଟା। ଆଉ ଆପଣ ଗ୍ୟାସ୍ଟାକୁ ପ୍ରଥମେ 5 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଦେବେ, ତାପରେ ଲୋ କରିଦେବେ। ଲୋ କରିକି ବସେଇବେ। ତା ଉପରେ ତ ହେଇଯାଇଥିଲା, ମୁଁ ତାକୁ କାଢ଼ିକି ଉପରଟା ଟିକେ ପୋଡ଼ିବା ପାଇଁ ମୁଁ ଏଠି ତାୱାକୁ ଲେଉଟେଇ ଦେଲି। ତାୱାଟା ଗରମ କରିକି ତା ଉପରକୁ ଲେଉଟେଇ ଦେଇଛି। ଆଉ ସେଥିରେ 10 ମିନିଟ୍ ରହିଗଲା ପରେ ମୁଁ ପିଠାଟିକୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏହାପରେ ତାକୁ କାଟିକି ମୁଁ ଖଣ୍ଡ ଖଣ୍ଡ କରିଦେଇଛି। ଆଉ ପିଠା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ରଜ ପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ, ମଝିରେ ମଝିରେ କରି ଖାଆନ୍ତୁ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ହେଇଥିଲା, ସଫ୍ଟ ହେଇଥିଲା, ମିଠା ବି ଠିକ୍ ଥିଲା। ନଡ଼ିଆ ତ ମୁଁ ବେଶୀ ଖଣ୍ଡ ପକେଇନି, କୋରା ନଡ଼ିଆ ପକେଇଛି। ଆଉ ରହୁଛି, ଜୟ ଜଗନ୍ନାଥ।